ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସାଇକେଲରେ ମୁମ୍ବାଇ ଯାଉଛନ୍ତି ଓଡ଼ିଶାର ଦୀପକ। ହାର୍ଦ୍ଦିକ ପାଣ୍ଡ୍ୟା ମତେ ଭେଟିବେ, ମୁଁ ଓଡିଶାରୁ ସାଇକେଲରେ ଆସିଛି। ସତରେ କଣ ସତ ହେବ ଦୀପକଙ୍କ ହାର୍ଦ୍ଦିକଙ୍କୁ ଭେଟିବାର ସ୍ୱପ୍ନ? ସାଇକେଲ ଚଳାଇ ଦୀପକ ହାର୍ଦ୍ଦିକଙ୍କ ପାଖେ ପହଞ୍ଚିବା ପରେ କେତେ ଖୁସି ହେବେ ହାର୍ଦ୍ଦିକ? କଣ ହାର୍ଦ୍ଦିକ ପାଣ୍ଡ୍ୟା ବୁଝିବେ ଦୀପକଙ୍କ ଭଲ ପାଇବା ଓ କଷ୍ଟ? ଓଡ଼ିଶାର ଦୀପକଙ୍କୁ ଦେଖି କୁଣ୍ଢାଇ ପକାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ଓଡ଼ିଶାର ଦୀପକ ହାର୍ଦ୍ଦିକଙ୍କ ପାଇଁ ହଜାର ହଜାର କିଲୋମିଟର ସାଇକେଲରେ ଆସିଛନ୍ତି ଜାଣି ଖସିଯିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଦ ତଳୁ ମାଟି। ଖୁସିରେ ଡାକି ନେଇ ପାଖରେ ବସାଇ ଦୀପକଙ୍କ ଭଲମନ୍ଦ ବୁଝିବେ ହାର୍ଦ୍ଦିକ। ହଁ ଦର୍ଶକ ବନ୍ଧୁ, ଏବେ ଏହି ଚର୍ଚ୍ଚା ଲୋକେ କରୁଛନ୍ତି। ଲୋକେ କହୁଛନ୍ତି, ଦୀପକ ସାଇକେଲରେ ପେଡାଲ ମାରି ମାରି ମାଇଲ ମାଇଲ ରାସ୍ତା ଅତିକ୍ରମ କରିଛନ୍ତି। ସତ ହେବ ଦୀପକଙ୍କ ସଂଘର୍ଷ, ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ଆଉ ହାର୍ଦ୍ଦିକ ଭଲ ପାଇବାର ବର୍ଷା କରିବେ ପ୍ରଶଂସକ ଦୀପକଙ୍କ ଉପରେ। ବୁଝିବେ କଷ୍ଟ, ବୁଝିବେ ଦୀପକଙ୍କ ଭଲ ପାଇବାକୁ, ଆଉ କେତେ କଷ୍ଟ କରି ସେ ଓଡ଼ିଶାରୁ ମୁମ୍ବାଇରେ ପହଞ୍ଚିଛନ୍ତି ତାହା ମଧ୍ୟ ବୁଝିବେ। ପ୍ରଶଂସକ ଯେବେ ହୃଦୟରୁ ଭଲ ପାଆନ୍ତି, ସେତେବେଳେ ସେଲିବ୍ରିଟିଙ୍କ ପାଇଁ ପାଦ ଫୋଟକା ବି କରିପାରନ୍ତି। ଆଉ ଯାହା ଆପଣ ଦୀପକଙ୍କୁ ଦେଖିଲେ ଜାଣିପାରିବେ। ଶହ ଶହ କିଲୋମିଟର ଗୋଟିଏ ଦିନରେ ସାଇକେଲ ଚଳାଇ ଭୋକ ହେଲେ ବିସ୍କୁଟ ପାଣି ପିଇ ରହିଯାଉଛନ୍ତି, କିନ୍ତୁ ଥକି ନାହାନ୍ତି। ଗୋଟିଏ ନିଶା ଆଉ ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଶରୀରକୁ ବଳ ଦେଉଛି, ତାହା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା। ଆଉ ଯେତେବେଳେ ଦୀପକ ସାଇକେଲ ଚଳାଇ ତାଙ୍କ ସ୍ୱପ୍ନର ତାଙ୍କ ସେଲିବ୍ରିଟିଙ୍କ ସହ ମୁମ୍ବାଇରେ ପହଞ୍ଚିଯିବେ, ସେତେବେଳେ ସବୁ କଷ୍ଟ, ସବୁ ପରିଶ୍ରମ ଦୂର ହୋଇଯିବ। ଆଉ ଯେତେବେଳେ ଦୀପକଙ୍କ ଏ ପରିଶ୍ରମ ଦେଖି ପାଣ୍ଡ୍ୟା କୁଣ୍ଢାଇ ପକାଇ ଆଲିଙ୍ଗନ କରିଦେବେ, ସେତେବେଳେ ଦୀପକଙ୍କ ସ୍ୱପ୍ନ ସତ ହୋଇଯିବ। ଏବେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ କେବେ ଦୀପକ ଯାଇ ହାର୍ଦ୍ଦିକଙ୍କ ପାଖେ ପହଞ୍ଚିବେ ଆଉ କେବେ ହାର୍ଦ୍ଦିକଙ୍କ ସହ ଫଟୋ ଉଠାଇ ଓଡ଼ିଶାବାସୀଙ୍କୁ ଦେଖାଇବେ। କିଛି ଲୋକେ ଦୀପକଙ୍କ ଏହି କଥାକୁ, ଏହି ଯାତ୍ରାକୁ ବିଶ୍ୱାସ ମଧ୍ୟ କରୁନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି, ଦୀପକ ଫଟୋ ଭିଡ଼ିଓ ଛାଡ଼ିଲେ ସେମାନଙ୍କ ବିଶ୍ୱାସ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ଦୀପକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଫଟୋ ଭିଡ଼ିଓ ସେୟାର କରୁଛନ୍ତି। Bureau report, Odia express.